Praise the Lord. ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଗତ ସପ୍ତାହ ସାରା ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲେ, ଦୟା କଲେ। ସେଥିପାଇଁ ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ଆଜି ମଧ୍ୟ ସେ ଆମମାନଙ୍କୁ ଗୀତ ସଂହିତାରେ ଉତ୍ତମ ବାକ୍ୟ ଦେଲେ, ଆରାଧନାରେ ଗୀତରେ ସାହାଯ୍ୟ କଲେ। ସେଥିପାଇଁ ବିଶେଷ ଧନ୍ୟବାଦ ପ୍ରଭୁଙ୍କୁ। ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ, ସମସ୍ତ ବିଷୟରେ ସହଯୋଗ କରୁଛନ୍ତି ସେଥିପାଇଁ। ତ ଆଜିର ଯୋଉ ବାକ୍ୟ ଆମେ ଦେଖିବା, ତାହେଲେ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ କ'ଣ କ'ଣ ବେନିଫିଟ ପାଉଛୁ, ତାଙ୍କ ରକ୍ତରେ ଆମମାନଙ୍କର ଉପକାର କ'ଣ ହୁଏ, ସେ ସମସ୍ତ ବିଷୟ ଅଛି ଆମେ ଦେଖିବା। ମୁଁ ସାତଟା ବିଷୟ ଅଛି ମୁଁ କହିବି। ଅନେକ ବିଷୟ ତ ଅଛି, କିନ୍ତୁ ସାତଟା ପଏଣ୍ଟ ମୁଁ ଆଜି କହିବି। ତ ଏଇ ସପ୍ତାହରେ ଆମେ ଦେଖିବା, ସେଇ କ୍ରୁଶରେ ଯୋଉ ରକ୍ତ ଆମମାନଙ୍କ ନିମନ୍ତେ ବହିଲା, ଆମମାନଙ୍କ ପ୍ରାୟଶ୍ଚିତ ନିମନ୍ତେ ଯୋଉ କ୍ରୁଶରେ ରକ୍ତ ବହିଲା, ସେ ରକ୍ତର ବେନିଫିଟ ଅଛି ଆମମାନଙ୍କ ଜୀବନ, ତାର ଉପକାର ଆମମାନଙ୍କ ଜୀବନରେ କ'ଣ ହଉଛି, ସେ ବିଷୟରେ ଆଜି ଆମେ ଚିନ୍ତା କରିବା। ଏଟା ମୁଁ ଭାବିଥିଲି ମୁଁ କହିଥାନ୍ତି ପୁନରୁତ୍ଥାନ ଦିନ କି ପୁନରୁତ୍ଥାନ ପର ସପ୍ତାହରେ, କିନ୍ତୁ ପବିତ୍ର ଆତ୍ମାଙ୍କ ଗାଇଡାନ୍ସରେ ଆଜି କହୁଛି। ତ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେପରି ବାକ୍ୟ ବୁଝିପାରିବା, ଜାଣିପାରିବା। ପ୍ରଥମ ଖୋଲିବା ଆମମାନେ ଲେବୀୟ ପୁସ୍ତକ ତାର 17ର 14। ଲେବୀୟ ବ୍ୟବସ୍ଥା 17 ଅଧ୍ୟାୟର 14 ପଦ ଫାଷ୍ଟ, ତାପରେ ଆମେ 11 ପଦ ପଢିଲେ। 14 ପଦର ଫାର୍ଷ୍ଟ ଲାଇନରେ ଲେଖା ହେଲା କି क्योंकि शरीर का प्राण जो है वो उसका लहू ही है, जो उसके प्राण के साथ एक है। Praise the Lord. ଆମମାନଙ୍କ ଶରୀରର ପ୍ରାଣ କଣ? ରକ୍ତ। ବା 11 ପଦରେ ଲେଖା ହେଲା କଣ? क्योंकि शरीर का प्राण लहू में रहता है और उसमें उसको मैंने तुम लोगों को वेदी पर चढ़ाने के लिए दिया है कि तुम्हारे प्राण के लिए प्रायश्चित किया जाए, क्योंकि प्राण के कारण लहू ही प्रायश्चित होता है। Praise the Lord.
Praise the Lord.
Praise the Lord. ତ ବାକ୍ୟରେ ଆମେ ଦେଖିଲୁ କି ରକ୍ତ ଶରୀରର ପ୍ରାଣ ସ୍ୱରୂପ ଅଟେ। Praise the Lord. ତ ଆଜି ଯୋଉ ଆମମାନଙ୍କର ଚିନ୍ତାର ବିଷୟ ଅଛି କି ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କର ଉପକାର କଣ ହଉଛି ସେ ବିଷୟରେ। ଆଉ ପୁରାତନ ନିୟମରେ ଆମେ ଯଦି ଦେଖୁ, ପୁରାତନ ନିୟମରେ ଆମେ ଅନେକ ଜାଗାରେ ଅନେକ ସମୟରେ ଦେଖୁ କି ରକ୍ତକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଯେପରି ଏଇ ଲେବୀୟ ପୁସ୍ତକରେ ଲେଖା ହେଇଛି କି କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, क्योंकि शरीर का प्राण लहू में रहता है। ଆମମାନଙ୍କ ଶରୀରର ପ୍ରାଣ କୋଉଠି ରହେ? ରକ୍ତରେ ରୁହେ। ଆଉ ସେହି ରକ୍ତରେ ହିଁ ଆମମାନଙ୍କର ଜୀବନ ରହେ ବୋଲିକି ସଦାପ୍ରଭୁ କହନ୍ତି। ଆଉ ଏ ରକ୍ତ କଣ କରେ? ଆମମାନଙ୍କ ପ୍ରାୟଶ୍ଚିତ, ପାପର ପ୍ରାୟଶ୍ଚିତ ସ୍ୱରୂପ କରିବା ନିମନ୍ତେ ସଦାପ୍ରଭୁ କହିଲେ କି ଆମମାନଙ୍କ ବେଦୀ ଉପରେ ବା ସଦାପ୍ରଭୁଙ୍କ ବେଦୀ ଉପରେ ତୁମେ ରକ୍ତ ଚଢାଅ, ତେବେ ଯାଇକି ତୁମରି ପାପର ପ୍ରାୟଶ୍ଚିତ ହବ। ରକ୍ତ ଚଢେଇବାର ଅର୍ଥ କଣ? ଜୀବନ ଦେବା। ବା ରକ୍ତ ବଳିଦାନ କରିବାର ଅର୍ଥ କଣ? ତାହା ମୃତ୍ୟୁକୁ ନିଦର୍ଶନ କରେ। ଆଉ ଆମମାନେ ମୋଶାଙ୍କ ବିଷୟରେ ଯେତେବେଳେ ଦେଖୁ, ମୋଶା ଯେତେବେଳେ ମିଶର ଦେଶରୁ, ଇଜିପ୍ଟରୁ ବାହାର କରିକି ଆଣିଲେ ଲୋକମାନଙ୍କୁ, ସଦାପ୍ରଭୁ କଣ ବୋଲି ଆଜ୍ଞା ଦେଲେ? ପ୍ରଥମ ନିସ୍ତାର ପର୍ବ, ଗୃହର ବାଜୁବନ୍ଧରେ ତୁମେ କଣ କର? ରକ୍ତକୁ ଲଗାଅ। ଯେତେବେଳେ ମୃତ୍ୟୁର ଦୂତ ଯେତେବେଳେ ପାସ୍ କରିବ, ରକ୍ତକୁ ଦେଖିଲେ ସେ ଫେରିକି ପଳେଇବ। ତୁମମାନଙ୍କ ପରିବାରରେ କାହାର ମୃତ୍ୟୁ ହେବ ନାହିଁ, କାରଣ ରକ୍ତ ସେ ଦେଖିକି ଫେରିକି ପଳେଇବ। ସଦାପ୍ରଭୁଙ୍କ କ୍ରୋଧ ଯେତେବେଳେ ମନୁଷ୍ୟମାନଙ୍କ ପ୍ରତି, ଇଜିପ୍ଟ ପ୍ରତି ହେଲା, କାରଣ ସେ ଆପଣା ଲୋକମାନଙ୍କୁ ଛାଡ଼ିଲେ ନାହିଁ ଫାରୋ ରାଜା, ସେତେବେଳେ ସଦାପ୍ରଭୁ କହିଲେ କି ତୁମେ ବାଜୁବନ୍ଧରେ, ଦ୍ୱାରବନ୍ଧରେ ତୁମେ ରକ୍ତ ଲଗାଅ, କାରଣ ଆଜି ରାତ୍ରିରେ ଦୂତ, ମୃତ୍ୟୁର ଦୂତ ପ୍ରବେଶ କରିକି ସମସ୍ତ ଇସ୍ରାଏଲ ଲୋକମାନଙ୍କୁ, ପ୍ରଥମ ସନ୍ତାନମାନଙ୍କୁ ସେ ବିନଷ୍ଟ କରିବ। କିନ୍ତୁ ଯେଉଁ ଦ୍ୱାରରେ ରକ୍ତ ଦେଖାଯିବ, ସେଇ ଦ୍ୱାରରେ ସେ ପ୍ରବେଶ କରିବ ନାହିଁ। ଆଉ ପ୍ରାୟଶ୍ଚିତ ସ୍ୱରୂପ ବଳିକୃତରେ ବର୍ଷ ବର୍ଷ ଧରି ଇସ୍ରାଏଲ ଲୋକମାନେ ବଳି କରୁଥିଲେ ପ୍ରାୟଶ୍ଚିତ ସ୍ୱରୂପ ବର୍ଷକୁ ବର୍ଷ। ଦି ପ୍ରକାର ସ୍ଥାନ ଥିଲା ବେଦୀରେ। ପ୍ରଥମେ ଗୋଟେ ହୋଲିଜ ଅଫ ହୋଲି, ପ୍ରଥମେ ପବିତ୍ର ସ୍ଥାନ, ଆଉ ଭିତରକୁ ଆଉ ଗୋଟେ ପବିତ୍ର ସ୍ଥାନ ଅଛି। ପ୍ରଥମ ପବିତ୍ର ସ୍ଥାନରେ ସେମାନେ କେବଳ ଯୋଉ ବଳି ଦଉଥିଲେ, ଯାଉଥିଲେ, ପ୍ରତ୍ୟେକ ଦିନ ହଉ କୌଣସି ଭେଟ ନଉଥିଲେ। କିନ୍ତୁ ଦ୍ୱିତୀୟ ସ୍ଥାନରେ କେବଳ ବର୍ଷକୁ ଥରେ ପଶିବେ, ଆଉ ସେଇ ସ୍ଥାନରେ କେବଳ ଜଣେ ଯାଜକ ହିଁ ପଶି ପାରିବ। ଆଉ ସେ ଯାଜକ କଣ? ରକ୍ତ ନେଇକି ପଶିବ। ଯୋଉ ମେଷ ବଳିକୃତ ହେଇଥିବ, ସେ ମେଷ ନେଇକି ପ୍ରବେଶ କରିବ।
କିନ୍ତୁ ଏ ମେଷମାନଙ୍କ ରକ୍ତ, ଏ ଛାଗମାନଙ୍କ ରକ୍ତ ଆମମାନଙ୍କ ପାପ ହରଣ କରିପାରୁନଥିଲା, ଆମମାନଙ୍କ ପାପରୁ ସମସ୍ତ ପ୍ରକାର ମୁକ୍ତି ଦେଇପାରୁନଥିଲା। ଆମେ ଦେଖିବା, ଏବ୍ରୀ ପୁସ୍ତକ ସମସ୍ତେ ବାହାର କରିବା। ଏବ୍ରୀ ତାର 10 ପର୍ବର 4 ପଦରୁ 10 ଯାଏ କରନ୍ତୁ। ଓଡ଼ିଆରେ ଏ ପ୍ରକାର ଲେଖା ଅଛି, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମବଳି ଓ ପାପାର୍ଥକ ବଳି ତୁମେ ଲୋଡ଼ିଲ ନାହିଁ କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହିଲେ, ଯୀଶୁ କହିଲେ, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କଲେ। ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମେମାନେ ପବିତ୍ରୀକୃତ ହୋଇଅଛୁ। Praise the Lord. କାରଣ ବୃଷ ଓ ଛାଗର ରକ୍ତ ଆମମାନଙ୍କ ପାପ ହରଣ କରିପାରେ ନାହିଁ ବା ଆମମାନଙ୍କ ପାପରୁ ସେ ମୁକୁଳାଇ ପାରେ ନାହିଁ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଏହି ଜଗତରେ ପ୍ରବେଶ କଲେ, ଏହି ଜଗତକୁ ଆସିଲେ ଆମମାନଙ୍କ ନିମନ୍ତେ। ସେ ଏକାଥରକେ କ୍ରୁଶରେ ସେ ହତ ହେଲେ, ଯଦ୍ୱାରା କି ଆଉ କୌଣସି ବଳିଦାନ ଆମମାନଙ୍କ ନିମନ୍ତେ ଆବଶ୍ୟକତା ନାହିଁ। କାରଣ ସେ ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ଆମମାନଙ୍କୁ ସେ ପବିତ୍ରୀକୃତ କରନ୍ତି। ସଦାପ୍ରଭୁ ପୁତ୍ରଙ୍କ ଦ୍ୱାରା ସେ ସମସ୍ତ ଇଚ୍ଛା, ଈଶ୍ୱରଙ୍କ ସମସ୍ତ ଇଚ୍ଛା ସେ ପୁରା କଲେ, ଯଦ୍ୱାରା ଆମମାନେ ବିଶ୍ୱାସୀ ମାନେ, ଯେଉଁମାନେ ପାପୀ ଥିଲୁ ପୂର୍ବରେ, ଆମମାନେ ଏବେ ପବିତ୍ରତା ସହିତ ଈଶ୍ୱରଙ୍କ ସହିତ ଦୈନନ୍ଦିନ ଜୀବନରେ ଆମମାନେ ଗମନାଗମନ କରିପାରିବା। ଆମମାନଙ୍କ ଜୀବନରେ ଯାହା ମଧ୍ୟ ପାପ ଥିଲା, ସେ ସମସ୍ତ ସେ କ୍ରୁଶରେ ଧୋଇଦେଲେ। ଆଉ ଧୋଇଦେବା ଦ୍ୱାରା ଆମମାନେ ପ୍ରତ୍ୟେକ ଦିନ ପବିତ୍ରୀକୃତ ହଉଛୁ, ଯେପରି ତାହାଙ୍କ ଠାରେ ଆମମାନେ ଦୈନିକ ଚାଲିପାରିବା। Praise the Lord. ତ ସେହି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଯିଏ ଆମମାନଙ୍କ ପାପ ଧୋଇଲେ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଯିଏ ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ହେଇକି ବଳୀକୃତ ହେଲେ, ତାହାଙ୍କ ରକ୍ତ ଦ୍ୱାରା ଆଜି ଆମମାନଙ୍କର ଉପକାର କଣ ହଉଛି ବା ତାଙ୍କର ବେନିଫିଟ, ତାଙ୍କର କି ପ୍ରକାର କାର୍ଯ୍ୟ ସେ ସାଧନ କଲେ ଆମମାନଙ୍କ ନିମନ୍ତେ, ସେ ବିଷୟ ମାନେ ଆମେ ଦେଖିବା। ସାତଟା ବିଷୟ ଆମେ ଦେଖିବା, ସର୍ଟକଟରେ ଜଲ୍ଦି ଜଲ୍ଦି ଦେଖିବା। ପ୍ରଥମ ବିଷୟ ହେଲା, ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପାଇଛୁ, ତାହା ହେଲା ଆମମାନେ ପାପରୁ ମୁକ୍ତି ପାଇଅଛୁ। Praise the Lord. ମୋ ସହିତ ଖୋଲନ୍ତୁ ଏଫିସୀୟ 1ର 7। ଆଉ ଜଣେ ବାହାର କରିବେ ସେଇ ଏବ୍ରୀ ପୁସ୍ତକର 9ର 11ରୁ 12। ଦିଟା ପଦ ଆମେ ପଢିବା। ଏଫିସୀୟ ତାର 7 ପର୍ବର, 1 ପର୍ବର 7 ପଦ ଆଉ ଇବ୍ରାନୀୟ 9 ଅଧ୍ୟାୟ का 11 और 12। ପ୍ରଥମେ ଦେଖିବା ଏଫିସୀୟ ପୁସ୍ତକ। ଏଫିସୀୟ 1ର 7 ଲେଖା ଅଛି କି ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। Praise the Lord. ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ସିଏ ଆମମାନଙ୍କ ପ୍ରତି ଯୋଉ ଅନୁଗ୍ରହ କଲେ, ଆପଣା ପୁତ୍ରଙ୍କୁ ପ୍ରେରଣ କଲେ, ଯେଉଁ ପୁତ୍ର ଆମମାନଙ୍କ ନିମନ୍ତେ ବଳୀକୃତ ହେଲେ, ଯେଉଁ କାର୍ଯ୍ୟ କି ଛାଗ ଓ ମେଷମାନ ଦ୍ୱାରା ହେଇପାରିଲା ନାହିଁ। ଆମମାନଙ୍କ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ବୃଷ କିମ୍ବା ଛାଗର ରକ୍ତ ଅସମ୍ଭବ ହେଲା, କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ କରିଅଛି। Praise the Lord. ତ ତାହାଙ୍କ ରକ୍ତ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପାପରୁ ମୁକ୍ତି ପାଇଅଛୁ। ଆମମାନଙ୍କର ସମସ୍ତ ପାପ ସେ କ୍ଷମା କରିଅଛନ୍ତି। ଏବ୍ରୀ ତାର 9ର 11 12 ଦେଖନ୍ତୁ। ସେଠାରେ ଲେଖା ଅଛି କି କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆମମାନଙ୍କୁ ମୁକ୍ତି ଦେଇଅଛନ୍ତି ଆମମାନଙ୍କ ପାପରୁ। Praise the Lord.
Praise the Lord.
ସେ ପେଡ୍ କଲେ। ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପେ ଯୋଉ ନିଡଫୁଲ ଥିଲା, ଯାହା ଆବଶ୍ୟକତା ଥିଲା, ତାହା ସେ ପେଡ୍ କଲେ, ଭରେଇ ଦେଲେ। ଆମମାନଙ୍କୁ ସେ ଅପରାଧ ରୂପ ମାର୍କେଟରୁ, ଅପରାଧ ରୂପ ବଜାରରୁ ସେ ଆମମାନଙ୍କୁ କିଣିଲେ। ଆମମାନେ ଯେ ପାପର ଦାସ ଥିଲୁ, ଆମମାନେ ଦାସ ଦାସୀ ହେଇକି ପାପରେ ବୁଡ଼ିଥିଲୁ, ସେଇଠାରୁ ଆମମାନଙ୍କୁ ସେ ଉଦ୍ଧାର କଲେ। ପାପର ବେତନ ଯେ ମୃତ୍ୟୁ, ସେ ମୃତ୍ୟୁରୁ ସେ ଆମମାନଙ୍କୁ ମୁକ୍ତ କଲେ। Praise the Lord. ତ ତାହାଙ୍କ ରକ୍ତ ଦ୍ୱାରା ଆଜି ଆମମାନେ ପାପରୁ ମୁକ୍ତି ପାଇଅଛୁ। ଦ୍ୱିତୀୟରେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। Praise the Lord. ପ୍ରଥମ ହେଲା କି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ପାପରୁ ମୁକ୍ତି ପାଇଅଛୁ। ଦ୍ୱିତୀୟରେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। ରୋମୀ ତାର 5ର 9 ପଦରେ ଲେଖା ଅଛି, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। Praise the Lord. ରୋମୀ 5ର 9। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆମମାନଙ୍କ ପାପର ଦାସତ୍ୱରୁ ମୁକ୍ତି କଲେ। ଆମମାନଙ୍କୁ ସେ ଅପରାଧରେ ଯୋଉ ଆମେ ପଡ଼ିଥିଲୁ, ମୃତ୍ୟୁ ଅବସ୍ଥାରେ ଥିଲୁ, ସେଠରୁ ଯୋଉ ଉଦ୍ଧାର କଲେ। ପାପର ଅର୍ଥ ହେଲା କି ସଦାପ୍ରଭୁଙ୍କର ବିରୋଧ, ତାହାଙ୍କର ଶତ୍ରୁ। ଯେତେବେଳେ ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ସେମାନେ କାର୍ଯ୍ୟ ନ କଲେ ନାହିଁ, ସେତେବେଳେ ସଦାପ୍ରଭୁ କହିଲେ କି ଏମାନଙ୍କୁ ଆମେ ବିନଷ୍ଟ କରିବା। କିନ୍ତୁ ପ୍ରଭୁଙ୍କ ଦାସ ତାଙ୍କ ସମ୍ମୁଖରେ ନିବେଦନ କରିଥିଲେ, ପ୍ରଭୁ, ଏମାନଙ୍କୁ ତୁମେ କ୍ଷମା କର, କାରଣ ତୁମେ ସେ ପ୍ରକାର ପରମେଶ୍ୱର ନୁହଁ। ତୁମେ ଏମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମିଶର ଦେଶରୁ ବାହାର କରିକି ଆଣିଲ, ଆଉ ଯଦି ତୁମେ ଏଇ ପ୍ରାନ୍ତରରେ ତୁମେ ସେମାନଙ୍କୁ ବିନଷ୍ଟ କର, ତାହେଲେ ଲୋକମାନେ କଣ କହିବେ, ଅନ୍ୟମାନେ କଣ କହିବେ? ପ୍ରାନ୍ତରରୁ ସେମାନଙ୍କୁ ବିନଷ୍ଟ କରିବା ନିମନ୍ତେ ସଦାପ୍ରଭୁ ନେଇଗଲେ। Praise the Lord.
Praise the Lord.
କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ଆପଣା ପୁତ୍ରଙ୍କ ରକ୍ତ ହେତୁରୁ ଆମମାନଙ୍କୁ ରକ୍ଷା କଲେ ବା ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛେ। ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ବିରୁଦ୍ଧରେ ଯେକୌଣସି ଯାହା ବି ପରମେଶ୍ୱରଙ୍କର ଯୋଉ ମାନେ କ୍ରୋଧ ଉଠିଥିଲା, ସେ ସମସ୍ତ ସେ ଆପଣା ଶରୀରରେ ନେଲେ। ସେ ସମସ୍ତ ଈଶ୍ୱରଙ୍କ କ୍ରୋଧକୁ ସେ ନିଜ ଶରୀରରେ ଗ୍ରହଣ କଲେ ଆମମାନଙ୍କ ଜାଗାରେ। ଆଉ ଆମମାନଙ୍କୁ ସେ ଗୋଟିଏ ମଧ୍ୟ ଈଶ୍ୱରଙ୍କ କ୍ରୋଧ ଦେଲେ ନାହିଁ, ଯଦ୍ୱାରା କି ଆମମାନେ ବିନଷ୍ଟ ହେବା ବା ତାହାଙ୍କ କ୍ରୋଧକୁ ଆମମାନେ ବହିବା। ଯୀଶୁ ଯେତେବେଳେ ଗେତ୍ସେମନି ବଗିଚାରେ ଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ କି ଯଦି ହେଇପାରେ, ଏଇ ପାନପାତ୍ର ମୋ ଠାରୁ ଦୂର କର। ସେ ପାନପାତ୍ରରେ କଣ ଥିଲା? ସେ ପାତ୍ରରେ ଥିଲା ଈଶ୍ୱରଙ୍କ କ୍ରୋଧ। ସେହି କ୍ରୋଧ ଯାହା ଆମମାନଙ୍କ ନିମନ୍ତେ ପଡ଼ିବା ଥିଲା, ଯାହା ଆମମାନଙ୍କ ଜୀବନରେ ରହିଥିଲା, ଯାହା ଆମମାନଙ୍କ ପାପର ପ୍ରତିବଦଳରେ ସେ ଈଶ୍ୱରଙ୍କ କ୍ରୋଧ ସେଇ ପାନପାତ୍ରରେ ଥିଲା। ଆଉ ସେହି ପାନପାତ୍ର ଯୀଶୁ ଖ୍ରୀଷ୍ଟ ଗ୍ରହଣ କଲେ ଆଉ ସେ କ୍ରୁଶରେ ଥାଇ କହିଲେ କି ସମାପ୍ତ ହେଲା। ସେ ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ଣ୍ଣ କଲେ। ଆଉ ଆମମାନେ ଯେ ପୂର୍ବରେ ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ, ଆଜି ଆମମାନେ ରକ୍ଷା ପାଇଅଛୁ। Praise the Lord. ଯେତେବେଳେ ଆମମାନେ ପାପରେ ଥିଲୁ, ସେତେବେଳେ ହିଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ନା କି ଆମମାନେ ଧାର୍ମିକ ହେଲା ପରେ ଆମମାନଙ୍କୁ ସେ ଉଦ୍ଧାର କଲେ। ଆମମାନେ ଯେତେବେଳେ ପାପୀ ଥିଲୁ, ସେ ସମୟରେ ହିଁ, ପୂର୍ବରେ ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ କ୍ରୋଧରୁ ମୁକ୍ତି ପାଇଅଛୁ। Praise the Lord. ଏଫିସୀୟ ତାର 2ର 3 ପଦ ଦେଖନ୍ତୁ। 3 ଆଉ 4, ଏଫିସୀୟ 2ର 3 ଆଉ 4। ପୁଣି ଅନ୍ୟମାନଙ୍କ ପରି ସ୍ୱଭାବତଃ ଆମମାନେ ଈଶ୍ୱର ବା କ୍ରୋଧର ପାତ୍ର ଥିଲୁ, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସିଏ ଆମମାନଙ୍କୁ ମହାପ୍ରେମରେ ପ୍ରେମ କଲା। Praise the Lord. ଆମମାନେ ପୂର୍ବରେ କଣ ଥିଲୁ? ଆମମାନଙ୍କ ଅପରାଧରେ ମୃତ ଥିଲୁ। ଆମମାନେ କ୍ରୋଧର ପାତ୍ର ହେଇକି ଥିଲୁ। ଯେକୌଣସି ବ୍ୟକ୍ତି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରେ, ସେ କ୍ରୋଧର ପାତ୍ର। ସେ ପରମେଶ୍ୱରଙ୍କ ଗୌରବକୁ ଅବମାନିତ କରେ, ସେ ପରମେଶ୍ୱରଙ୍କ ଗୌରବ ରହିତ ହୁଏ। ଯଦି ଆମମାନେ ପାପ କରୁ, ତାହେଲେ ଆମମାନେ ବିନଷ୍ଟ ହେବା। ଆମମାନେ ଅନେକ ସମୟରେ, ଅନେକ ରବିବାର ଦିନ ଚିନ୍ତା କରୁ କି ଆଦମଙ୍କ ବିଷୟରେ। ଆଦମ କେତେଟା ପାପ କଲେ ଯୋଉ ବିନଷ୍ଟ ହେଲେ? କେବଳ ଗୋଟିଏ।
ଲୋଟଙ୍କ ସ୍ତ୍ରୀ କେତେଟା ପାପ କଲେ? ସେ ତ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ସେ ସଦମ ଓ ଗମୋରା ଠାରୁ ବାହାରିକି ଆସିଥିଲେ। ସେ ଜଣେ ଧାର୍ମିକ ସ୍ତ୍ରୀ, ଧାର୍ମିକ ସ୍ତ୍ରୀଙ୍କ ବା ଧାର୍ମିକ ବ୍ୟକ୍ତିଙ୍କର ସ୍ତ୍ରୀ ଥିଲେ। ସେ ପଳେଇକି ବାହାରିକି, ସଦମ ଓ ଗମୋରା ଠାରୁ ବାହାରିକି ଆସିଥିଲେ, କିନ୍ତୁ କଣ କଲେ? ସେ କେବଳ ପଛକୁ ଦୃଷ୍ଟିପାତ କଲେ। ସଦମ ଗମୋରା ପ୍ରତି ସେ ଦୃଷ୍ଟିପାତ କଲେ। ଦୃଷ୍ଟିପାତ କରିବା ଦ୍ୱାରା କଣ ହେଲେ? ବିନଷ୍ଟ ହେଲେ। ସେ ଲବଣ ସ୍ତମ୍ଭ ହେଇଗଲେ। ପ୍ରତ୍ୟେକ ବିଷୟ, ହନନିଆ ଓ ସଫିରା କଥା ଆମେ ଅନେକ ଥର ଚିନ୍ତା କରୁଛୁ। ସେମାନେ କଣ କଲେ? ପରମେଶ୍ୱରଙ୍କ ସମ୍ମୁଖରେ ବା ପବିତ୍ର ଆତ୍ମାଙ୍କ ସମ୍ମୁଖରେ ସେମାନେ ମିଛ କଥା କହିଲେ। ମିଛ କଥା କହିବା ଦ୍ୱାରା କଣ ହେଲା? ବିନଷ୍ଟ ହେଲା। ଆଖନ ବିଷୟରେ ଆମେ ଅନେକ ଥର ଶୁଣିଛୁ। ଆଖନ କଣ କଲା? ବର୍ଜିତ ବସ୍ତୁକୁ ନେଇକି ନିଜ କୁଡ଼ିଆରେ ରଖିଲା। ପରମେଶ୍ୱର କହିଲେ କି ତୁମେ ପାପ କରିଛ। ତ ସେଇପରି ପ୍ରତ୍ୟେକ ପାପ, ଯଦି ଆମେ ପାପ କରିଛୁ, ତାହେଲେ ଆମେ ବିନଷ୍ଟ ହେବା। ଆମମାନଙ୍କ ଅପରାଧ ତାହାଙ୍କର ବିରୋଧରେ ଠିଆ ହୁଏ। ଆଉ ଯେକୌଣସି ବିଷୟ ଯାହା ସଦାପ୍ରଭୁଙ୍କର କ୍ରୋଧ ସମ୍ମୁଖରେ ଆସେ, ତାହା ବିନଷ୍ଟ ହିଁ ହବ। ମିଶର ଦେଶ ସଦାପ୍ରଭୁଙ୍କ ସମ୍ମୁଖରେ ଆସିଲା, ବିନଷ୍ଟ ହେଲା। ଲୋକମାନେ, ମିଶରର ରାଜା ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ପଛରେ, ସେମାନଙ୍କ ପଛେ ପଛେ ଯାଇକି ଦୌଡ଼ିକି ସେମାନଙ୍କୁ ଆଘାତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କଣ ହେଲା? ସମୁଦ୍ର ମଧ୍ୟରେ ସେମାନେ ବୁଡ଼ିକି ମଲେ। ନୋହଙ୍କ ସମୟରେ ଆମେ ଦେଖିଛୁ, ନୋହଙ୍କ ଜଳପ୍ଲାବନ ସମୟରେ କେବଳ ନୋହ ଓ ତାହାଙ୍କ ପରିବାର ହିଁ ବଞ୍ଚିଲେ, କିନ୍ତୁ ବାକି ସମସ୍ତ ଜଗତ କଣ ହେଲା? ବିନଷ୍ଟ ହେଲା। ସଦମ ଗମୋରା ସେମାନେ ବିନଷ୍ଟ ହେଲେ। ଯେଉଁ ଦେଶମାନେ ଇସ୍ରାଏଲ ବିରୁଦ୍ଧରେ ଠିଆ ହେଲେ, ସଦାପ୍ରଭୁ ସେମାନଙ୍କୁ ଧରିବା ପାଇଁ କହିଥିଲେ, ସଦାପ୍ରଭୁ ସେମାନଙ୍କ ଦେଶରେ ପ୍ରବେଶ କରିବା ପାଇଁ କହିଥିଲେ। ଆଉ ଯେଉଁମାନେ ତାହାଙ୍କର ସପକ୍ଷରେ ଠିଆ ହେଲେ, ସେମାନେ ଉଦ୍ଧାର ପାଇଲେ। କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ଆସିଲେ, ଯୁଦ୍ଧ କଲେ, ସେମାନେ ବିନଷ୍ଟ ହେଲେ। Praise the Lord. ତ ସେହିପରି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ଯେତେବେଳେ ବହନ କରି କ୍ରୁଶରେ ରହିଲେ, ସେଇ କ୍ରୁଶରେ ରହିବା ଦ୍ୱାରା ସଦାପ୍ରଭୁ ଆପଣା ଏକମାତ୍ର ପୁତ୍ରଙ୍କୁ ବିନଷ୍ଟ କଲେ। ଆଉ ଏହା ତାହାଙ୍କର ସନ୍ତୋଷଜନକ ହେଲା। ତାହା ଯାହାକି ଯିଶାଇୟ ତାର 53ରେ ଲେଖା ଅଛି, 53ର 10ରେ, କି ସଦାପ୍ରଭୁଙ୍କର ସନ୍ତୋଷ ହେଲା କି ଆପଣା ପୁତ୍ରଙ୍କୁ ସେ ବିନଷ୍ଟ କଲେ। ଆଉ ସେହି ରକ୍ତ ଦ୍ୱାରା ଆଜି ଆମମାନେ ପରମେଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। ସେହି ରକ୍ତ ଦ୍ୱାରା, ଯୋଉ ରକ୍ତ କି ଆମମାନଙ୍କ ନିମନ୍ତେ କ୍ରୁଶରେ ବହିଲା। ଆମମାନଙ୍କର ଇଟର୍ନାଲ ଡେମନେସନ, ଆମମାନଙ୍କର ଅନନ୍ତ କାଳ ଯୋଉ ମୃତ୍ୟୁ, ଅନନ୍ତ କାଳନ ଯୋଉ ତ୍ୟାଗ ଆମେ ଥିଲୁ, ଆମମାନଙ୍କ ବିରୁଦ୍ଧରେ ଯାହା ଉଠୁଥିଲା ପରମେଶ୍ୱରଙ୍କ କ୍ରୋଧ, ତାହା ଶାନ୍ତି ପାଇଲା, ତାହା ସନ୍ତୁଷ୍ଟି ହେଲା ସେଇ କ୍ରୁଶରେ, ଯୋଉ ଦ୍ୱାରା ଆମମାନେ ତାଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଲେ। Praise the Lord.
Yes, Lord.
ଆଉ କଣ ପାଇଲେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଅଛୁ। କଲସୀୟ 1ର 20 ଆଉ ସେଇ ଏଫିସୀୟ 2ର 15 ଆଉ 16। ଫାଷ୍ଟ ପଢିଥିବା ଏଫିସୀୟ 2 ପର୍ବ, ଯାହା ମାନେ ଅଲରେଡି ଓପନ କରିକି ରଖିଛୁ, ଯାହା କରିକି ରଖିଛୁ, 2ର 15 ଆଉ 16। 15-16ରେ ଲେଖା ଅଛି କି, ପୁଣି ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରନ୍ତି। Praise the Lord.
Yes, Lord.
ଆମମାନେ ଯୋଉ ପୂର୍ବରେ ଶତ୍ରୁ ଥିଲୁ, ପରମେଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ, ଯୀଶୁ ଖ୍ରୀଷ୍ଟ ସେଇ କ୍ରୁଶରେ ହତ ହେବା ଦ୍ୱାରା ଆଉ ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ଯାହା ସବୁ ବ୍ୟବସ୍ଥା ଥିଲା, ସେ ସମସ୍ତ ବ୍ୟବସ୍ଥା ସେ ପୂରଣ କଲେ। ଆଉ ସେ ବ୍ୟବସ୍ଥା ପୂରଣ କରିବା ଦ୍ୱାରା ଆମମାନେ ପରମେଶ୍ୱରଙ୍କ ନିକଟତର ହେଇଅଛୁ। Praise the Lord. 13 ପଦରେ ଲେଖା ହେଲା, ପୁଣି ପୂର୍ବେ ଦୂରରେ ଥିଲେ ଯେ ଆମ୍ଭେ ତୁମ୍ଭେମାନେ ଦୂର, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇଛୁ, ସମ୍ମିଳିତ ହେଇଛୁ, ନିକଟକୁ ଆସିଅଛୁ। କାରଣ ଆମମାନଙ୍କ ନିମନ୍ତେ ବା ଆମମାନଙ୍କ ପାପ ହେତୁରୁ ଯୋଉ ଆମମାନେ ପରମେଶ୍ୱରଙ୍କ ନିକଟରୁ ଦୂରରେ ଥିଲୁ, ଏବେ ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଏବେ ମିଳିତ ହୋଇଅଛୁ। ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ସହିତ ମିଳିତ ହୋଇଅଛୁ। କଲସୀୟ ତାର 1ର 20 ଦେଖିବା। କଲସୀୟ, ଏଫିସୀୟ ପରେ ଫିଲିପ୍ପୀ, ଫିଲିପ୍ପୀ ପରେ କଲସୀୟ। କଲସୀୟ 1ର 20 ପଦ। କଲସୀୟ 1ର 20ରେ ଲେଖା ଅଛି କି, ପୁଣି ତାହାଙ୍କ କ୍ରୁଶର ରକ୍ତ ଦ୍ୱାରା ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ତାହାଙ୍କ ସହିତ ସମସ୍ତର ମିଳନ କରନ୍ତି, ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି। Praise the Lord. ତାହାଙ୍କ ରକ୍ତ ଦ୍ୱାରା ସେ ସମସ୍ତ ବିଷୟ ତାହାଙ୍କଠାରେ ସଂଯୁକ୍ତ କରନ୍ତି। ତ ଆମ୍ଭେମାନେ ଈଶ୍ୱରଙ୍କ ଠାରେ ସଂଯୁକ୍ତ ହୋଇଛୁ, ତାହାଙ୍କ ସହିତ ଏବେ ସଂଯୁକ୍ତ ହୋଇଛୁ। କାହା ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା। ଯେ ଆମମାନେ ଦୂରରେ ଥିଲୁ, ଆମମାନେ ବିଜାତି ଥିଲୁ, ଏବେ ଈଶ୍ୱରଙ୍କ ନିକଟରେ ହେଇକି ତାଙ୍କ ସ୍ୱଜାତି ହେଇଛୁ। ସେ ଆମମାନଙ୍କୁ ଉଦ୍ଧାର ନିକଟ କଲେ, ଆମମାନଙ୍କୁ ସଂଯୁକ୍ତ କଲେ ଈଶ୍ୱରଙ୍କ ସହିତ। ଯେପରି ଯୋହନ ତାର 1ର 12 ଆଉ 13 ଲେଖା ଅଛି କି ଶରୀର ଇଚ୍ଛାରୁ ନୁହେଁ, ରକ୍ତରୁ ନୁହେଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ଆମେ ତାହାଙ୍କର ଲୋକ ହେଇଛୁ, ତାହାଙ୍କର ପରିବାର ହେଇଛୁ, ତାଙ୍କର ପୁଅ ଝିଅ ହେଇଅଛୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଯୀଶୁ ଯଦି କ୍ରୁଶରେ ହତ ହେଇନଥାନ୍ତେ, ସେ ପାପର ପ୍ରାୟଶ୍ଚିତ ସ୍ୱରୂପେ ଆପଣ ରକ୍ତକୁ ବୁହାଇ ନଥାନ୍ତେ, କାରଣ ରକ୍ତରେ ପ୍ରାଣ ଅଛି। ଯେତେବେଳେ ସଦାପ୍ରଭୁ ଦେଖିଲେ ରକ୍ତ ଯାହା ଆମମାନଙ୍କ ପ୍ରତି ବର୍ତ୍ତିବା କଥା, ସେଇ ରକ୍ତ ଦ୍ୱାରା ଆମମାନେ ଆଜି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଉଛୁ। କାରଣ ପାପ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରେଇ ଦେଇଥାଏ। ଯିଶାଇୟ ତାର 59ର 2ରେ ଲେଖା ଅଛି, ପାପ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଲଗା କରିଥାଏ। କିନ୍ତୁ ଆଜି ଆମମାନେ ତାହାଙ୍କ ନିକଟତର ହେଇଛୁ, ତାହାଙ୍କ ସହିତ ସଂଯୁକ୍ତ ହେଇଛୁ, ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇଛୁ ସେହି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା। Praise the Lord. ଆଜି ଆମେ ତାହାଙ୍କ ପରିବାର, ଆଜି ଆମେ ତାହାଙ୍କର ମନୋନୀତ ଲୋକ, ତାହାଙ୍କ ପ୍ରଜା। ଯିଶାଇୟ 59ର 2ରେ ଲେଖା ଅଛି, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଉଅଛି। ଆମମାନଙ୍କ ପାପ, ଆମମାନଙ୍କ ଅପରାଧ ଯାହା ଈଶ୍ୱରଙ୍କ କ୍ରୋଧ ଆମମାନଙ୍କୁ ରଖୁଛି, ଆମମାନଙ୍କ ସମ୍ମୁଖରେ ରଖୁଛି, ଆଉ ଆମମାନେ ତାହାଙ୍କ ଠାରୁ ଦୂରକୁ ଚାଲି ଯାଉଛୁ, ତାହାଙ୍କ ଠାରୁ ବିଚ୍ଛିନ୍ନ ହେଇଯାଉଛୁ। କିନ୍ତୁ ଏହି ରକ୍ତ ଯାହା ଆମମାନଙ୍କ ନିମନ୍ତେ କ୍ରୁଶରେ ବହିଲା, ଏହି ରକ୍ତ ଯାହା ଆମମାନଙ୍କୁ ଏବେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ କରିଅଛି। Praise the Lord. ପ୍ରଥମେ ଆମେ ଦେଖିଲୁ କି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କ ପାପରୁ ଆମମାନେ ମୁକ୍ତି ପାଇଅଛୁ। ଦ୍ୱିତୀୟରେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। ତୃତୀୟରେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଅଛୁ। ଏବେ ଆମେ ଚତୁର୍ଥ ବିଷୟ ଦେଖିବା। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କ ସମସ୍ତ ପାପ ପରିଷ୍କାର ହୋଇଅଛି। Praise the Lord. କେବଳ ଯେ ଆମେ ପାପରୁ ମୁକ୍ତି ପାଇଲୁ ତାହା ନୁହେଁ, କେବଳ ଯେ ଆମେ ଈଶ୍ୱରଙ୍କ କ୍ରୋଧର ପାତ୍ରରୁ ଆମେ କ୍ରୋଧରୁ ଉଦ୍ଧାର ପାଇଲୁ ତାହା ନୁହେଁ, କେବଳ ଯେ ଆମେ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ହେଲୁ ତାହା ନୁହେଁ, ଆମମାନଙ୍କର ସମସ୍ତ ପାପ ମଧ୍ୟ ପରିଷ୍କୃତ ହେଲା, ପରିଷ୍କାର ହେଲା। ପ୍ରଥମ ଯୋହନ 1 ପର୍ବର 7 ପଦ ବାକ୍ୟରେ ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ଦ୍ୱାରା ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। Praise the Lord. ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। Praise the Lord. ଏବ୍ରୀ ତାର 9ର 22ରେ ଲେଖା ଅଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତ ବିନା ରକ୍ତରେ ଆମମାନଙ୍କର ପାପ କ୍ଷମା ହେଇପାରିବ ନାହିଁ। ସଦାପ୍ରଭୁ ସେଥିପାଇଁ ପୁରାତନ ନିୟମରେ ଆମେ ଦେଖୁଛୁ କି ବର୍ଷକୁ ବର୍ଷ, ପ୍ରତ୍ୟେକ ବର୍ଷ ବଳିକୃତ ଦିଆ ହଉଥିଲା, ବଳି ଦିଆ ହଉଥିଲା, ଛାଗ ମେଷ ମାନଙ୍କର ବଳି, କାପ୍ତାର ବଳି, ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ରକ୍ତ ବହାଉଥିଲା। କାହିଁକିନା ଆମେ ଆରମ୍ଭରେ ଦେଖିଲୁ ଲେବୀୟ ପୁସ୍ତକ ତାର 17ର 14 ପଦରେ ଆଉ 11 ପଦରେ କି ଆମମାନଙ୍କ ପ୍ରାଣ ରକ୍ତରେ, ଶରୀରର ପ୍ରାଣ କୋଉଠି ଅଛି? ରକ୍ତରେ। ରକ୍ତ ବହିବା ଦ୍ୱାରା, ରକ୍ତ ବେଦୀ ଉପରେ ସମର୍ପିତ ହେବା ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ କ୍ଷମା କରୁଥିଲେ। ସେ ଆମମାନଙ୍କ ପ୍ରତି ବଦଳରେ ସେ ରକ୍ତକୁ ସେ ଗ୍ରହଣ କରୁଥିଲେ ଆଉ ସେ ତାଙ୍କୁ ବଳି ବା ତାଙ୍କର ଉତ୍ସର୍ଗକୁ ସେ ଗ୍ରହଣ କରୁଥିଲେ।
କିନ୍ତୁ ଆମମାନଙ୍କର ଅଲ୍ଟିମେଟ ସାକ୍ରିଫାଇସ୍, ଆମମାନଙ୍କର ଶେଷ ବଳିଦାନ, ଯାହାକି ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟଂ ଆପଣା ରକ୍ତପାତ କଲେ, ଆମମାନଙ୍କୁ ସେଇ ରକ୍ତ ଦ୍ୱାରା ସମସ୍ତ ପାପରୁ ପରିଷ୍କାର କଲେ। ତାହେଲେ ଆମମାନେ ଅନେକ ସମୟରେ ତ ଫେଲ୍ ହଉଛୁ, ଆମମାନେ ଝୁଣ୍ଟି ପଡୁଛୁ, ଆମମାନେ ପାପ କରୁଛୁ। ତାହେଲେ କଣ ସଦାପ୍ରଭୁ ଆପଣା ପୁତ୍ରଙ୍କୁ ପ୍ରତ୍ୟେକ ବର୍ଷ ପ୍ରେରଣ କରି ଆମମାନଙ୍କ ନିମନ୍ତେ ବଳିକୃତ ହେବାର ଆବଶ୍ୟକ? କେବେ ବି ନୁହଁ। ଆମମାନେ ଯେତେବେଳେ ଖ୍ରୀଷ୍ଟିଆନ ଭାବରେ, ଏକ ବିଶ୍ୱାସୀ ଭାବରେ ଯୀଶୁଖ୍ରୀଷ୍ଟଙ୍କ ସହିତ ବା ଈଶ୍ୱରଙ୍କ ସହିତ ସତ୍ୟରେ ଆମମାନେ ଚାଲୁ, ଆମମାନେ ପବିତ୍ରତାର ସହିତ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଚାଲୁ, ନା କି ଆମମାନଙ୍କ ମିଥ୍ୟା ଦ୍ୱାରା ନା ପାପ ଦ୍ୱାରା, ସେତେବେଳେ ଆମମାନଙ୍କର ଚାଲି, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଦୈନନ୍ଦିନ ଜୀବନ ଶୈଳୀ ଦ୍ୱାରା ଆମମାନେ ପାପରୁ ପ୍ରତ୍ୟେକ ଦିନ କ୍ଲେନ୍ସିଂ ହଉଛୁ, ଆମମାନେ ପରିଷ୍କୃତ ହେଉଅଛୁ। ସେମାନେ କେବେ ମଧ୍ୟ, ଯଦି କୌଣସି ବିଶ୍ୱାସୀ ଭାଇ ଭଉଣୀ ମାନେ ପରିତ୍ରାଣ ପାଇଛନ୍ତି, ସେମାନେ କେବେ ମଧ୍ୟ ଦୈନିକ ପାପ କରିକି ସେମାନେ ଚାଲିବେ ନାହିଁ। ତାଙ୍କର ଜୀବନ ଶୈଳୀ ପାପରେ ବୁଡ଼ି ରହିବ ନାହିଁ। ଅବଶ୍ୟ ସେମାନେ ପଡ଼ିଯିବେ, ଅବଶ୍ୟ ସେମାନେ ଝୁଣ୍ଟି ପଡ଼ିବେ, ଅବଶ୍ୟ ସେମାନେ ପାପରେ ପଡ଼ିବେ। ଶୈତାନ ସେମାନଙ୍କୁ ପ୍ରଲୋଭନ କରିକି ସେମାନଙ୍କୁ ପାପ ପ୍ରତି ଆଟ୍ରାକ୍ଟ କରିବ। କିନ୍ତୁ ସେହି ପାପରେ କୌଣସି ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ ରହିବେ ନାହିଁ। ସେମାନେ ପୁଣି ଉଠିବେ, ପରମେଶ୍ୱରଙ୍କ ସହିତ ଗମନାଗମନ କରିବେ। ସେଥିପାଇଁ ପ୍ରତ୍ୟେକ ଦିନ ଆମମାନଙ୍କୁ ରିପେଣ୍ଟ କରିବାର ଅଛି। ପ୍ରତ୍ୟେକ ଦିନ ପରମେଶ୍ୱରଙ୍କ ବାକ୍ୟ ସୁସମାଚାରରେ ଆମମାନଙ୍କୁ ବିଶ୍ୱାସ କରିକି ଆମେ ତାହାଙ୍କ ସହିତ ଗମନାଗମନ କରିବାର ଅଛି। ତେବେ ଆମମାନଙ୍କ ପ୍ରତ୍ୟେକ ଦିନ ଆମମାନଙ୍କ ପାପ ପରିଷ୍କୃତ ଦିନ ପରେ ଦିନ ହେଇଯିବ। ଆଜି ଯଦି ଆମେ ଚିନ୍ତା କରିବା, ଆମମାନଙ୍କ ପୁରୁଣା ସ୍ଥିତିକୁ ଯଦି ମନେ ପକାଇବା, ଯେତେବେଳେ ଆମେ ପରିତ୍ରାଣ ପାଇନଥିଲୁ, ସେତେବେଳେ ଆମେ କି ପ୍ରକାର ଅବସ୍ଥାରେ ଥିଲୁ? ପାପରେ ଥିଲୁ। କିନ୍ତୁ ଏବେ ପରିତ୍ରାଣ ପାଇଅଛୁ। ଏବେ ଆମମାନେ ଆଲୋକରେ ଚାଲୁଛୁ, ଏବେ ଆମମାନେ ଜ୍ୟୋତିରେ ଅଛୁ। ଆମମାନଙ୍କ ଆଚରଣ, ଆମମାନଙ୍କ ସ୍ୱଭାବ ଆଲୋକ। ଦୈନିକ ଆମମାନେ ଖ୍ରୀଷ୍ଟଙ୍କ ଠାରେ ନୂତନୀକୃତ ହେଉଅଛୁ। ଆମମାନଙ୍କ ପାପରୁ ଆମମାନେ ପରିଷ୍କୃତ ହେଉଅଛୁ ସେଇ ରକ୍ତ ଦ୍ୱାରା। Praise the Lord. ଯେତେବେଳେ ଆମେ ତାହାଙ୍କ ନିକଟରେ ଆଣ୍ଠୁ ପାତିକି ପ୍ରାର୍ଥନା କରୁଛୁ, ଆମମାନଙ୍କ ପାପ ସ୍ୱୀକାର କରୁଛୁ, ସେତେବେଳେ ଆମମାନେ ମନେ ପକାଇବା ଦରକାର କି ସେହି ପାପର ପ୍ରାୟଶ୍ଚିତ ଯୀଶୁ ଖ୍ରୀଷ୍ଟ ଅଲରେଡି ପେଡ୍ କରିଛନ୍ତି। ଅଲରେଡି ସେ ଆମମାନଙ୍କୁ ସେ ପାପରୁ ପରିଷ୍କୃତ କରିଛନ୍ତି। ସେଥିପାଇଁ ଆମେ ଯଦି ପାପ ହେଇଯିବ, ଆମେ ଝୁଣ୍ଟି ପଡ଼ୁ, ତାହେଲେ ଆମେ ସୁସମାଚାରକୁ ମନେ ପକାଇବା ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା କି ଏହି ପାପରୁ ସଦାପ୍ରଭୁ ମୋତେ ପରିଷ୍କୃତ କରିଛନ୍ତି। Praise the Lord. ଚତୁର୍ଥ ବିଷୟ ଗଲା, ଆଉ ତିନିଟା। ସମୟ ତ ହେଇଗଲାଣି।
ସମୟ ହେଇଗଲା।
ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଉଛୁ। ସେଇ ଆଉ ଥରେ ବାହାର କରନ୍ତୁ ରୋମୀୟ ତାର 5ର 9। ବାହାର କରିବା ଭିତରେ ମୁଁ ପୁଣି ଥରେ ରିମାଇଣ୍ଡ କରିଦିଏ, ମନେ ପକେଇଦିଏ ସେ ପୂର୍ବ ଚାରୋଟି।
ରୋମୀୟ କେତେ?
5ର 9। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କର ଯେଉଁ ଉପକାର ହେଉଛି, ତାହା ହେଲା ଆମମାନେ ଆମମାନଙ୍କ ପାପରୁ ମୁକ୍ତି ପାଇଅଛୁ, ଯାହା ପ୍ରଥମ ବିଷୟ। ଦ୍ୱିତୀୟରେ ହେଲା କି ଆମମାନେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। ଆଉ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଅଛୁ। ଆଉ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଚତୁର୍ଥରେ ଆମ୍ଭମାନଙ୍କ ସମସ୍ତ ପାପ ପରିଷ୍କାର ହୋଇଅଛି। ପଞ୍ଚମରେ ଆମମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହୋଇଅଛୁ। ରୋମୀୟ 5ର 9ରେ ଲେଖା ଅଛି, ତେବେ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ରକ୍ତ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ସେଇ ରୋମୀୟ ତାର 3 ପର୍ବରେ ମଧ୍ୟ ଲେଖା ଅଛି, ଆମମାନେ ଧାର୍ମିକ ଗଣିତ 3 ପର୍ବରେ। ମାନେ ସେ ସମସ୍ତ ବିଷୟ ଯିବାନି, କାରଣ ଟାଇମ କମ ଅଛି। ତ ଆମେ ଧାର୍ମିକ ଗଣିତ ହେଲୁ କି ପ୍ରକାର? ଆମମାନେ ତ ପାପରେ ଥିଲୁ। ଆମମାନଙ୍କ ପାପ, ଆମମାନଙ୍କ ଅପରାଧ ଆମମାନଙ୍କ ଜୀବନରେ ଥିଲା। ଆମମାନଙ୍କୁ ଧାର୍ମିକ ଗଣିତ କରିବାର ଅର୍ଥ କଣ? ସଦାପ୍ରଭୁ ଆମମାନଙ୍କୁ କି ପ୍ରକାର ଧାର୍ମିକ ଗଣନା କଲେ? ଯେତେବେଳେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ହତ ହେଲେ, ଆପଣା ରକ୍ତ ବୁହାଇଲେ, ସେତେବେଳେ ପରମେଶ୍ୱର କଣ କଲେ? ଆମମାନଙ୍କର ସମସ୍ତ ପାପ, ଆମମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମସ୍ତ ପାପ ଯୀଶୁଖ୍ରୀଷ୍ଟଙ୍କ ଉପରେ ନଦି ଦେଲେ, ତାହାଙ୍କ ଉପରେ ସେ ଦେଲେ, ଯଦ୍ୱାରା କି ସେ ପାପ ପ୍ରାୟଶ୍ଚିତ କରିବେ। ଆଉ ଯୀଶୁଖ୍ରୀଷ୍ଟଙ୍କ ଧାର୍ମିକତା, ତାହାଙ୍କର ଆଜ୍ଞାବହତା, ଯାହାକି ସେ ଆପଣ ଜୀବନ ଶୈଳୀରେ 33 ବର୍ଷ ଯାହା ସେ ଜୀବନ ଶୈଳୀରେ ଧାର୍ମିକତା ଅର୍ଜନ କରିଛନ୍ତି ବା ତାଙ୍କ ଜୀବନରେ ଯେ କୌଣସି ପାପ ନଥିଲା, ସେ ସଦା ସର୍ବଦା ପରମେଶ୍ୱରଙ୍କ ଆଜ୍ଞାବହ ହେଇକି ସମସ୍ତ ବ୍ୟବସ୍ଥାକୁ ସେ ସଫଳ କଲେ। ସେ ସମସ୍ତ ବ୍ୟବସ୍ଥା ସଫଳକୃତ ବା ତାହାଙ୍କ ଜୀବନ ସେ ବ୍ୟବସ୍ଥାକୁ ପାଳନ କଲେ, ତାହା ଆମମାନଙ୍କ ଜୀବନରେ ସେ ଦେଇଦେଲେ, ଆମମାନଙ୍କ ଜୀବନରେ ଇମ୍ପ୍ୟୁଟ କଲେ, ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଲୁ। Praise the Lord. ପ୍ରତ୍ୟେକ ବିଶ୍ୱାସୀ ବା ଯେଉଁମାନେ ପାପରୁ ମନ ପରିବର୍ତ୍ତନ କରିକି ଯୀଶୁଙ୍କ ଠାରେ ଆଜି ଅଛନ୍ତି, ଯୀଶୁଙ୍କ ଠାରେ ଆଜି ବିଶ୍ୱାସୀ ହେଇଛନ୍ତି, ସେ ବିଜାତି ହଉ କିମ୍ବା ଯିହୁଦୀ ହଉ, ସେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରୁ କିମ୍ବା ଅନ୍ୟ କୋଉ ପରିବାରରେ ଜନ୍ମଗ୍ରହଣ କରୁ, ଯଦି କୌଣସି ପାପୀ ମନ ପରିବର୍ତ୍ତନ କରିକି ଈଶ୍ୱରଙ୍କ ନିକଟତର ହେଇଅଛି, ତାହାଙ୍କ ନିକଟକୁ ସେ ଆସିଅଛି ଆଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ଧାର୍ମିକ ଗଣିତ ହେଇପାରେ ବା ଧାର୍ମିକ ଗଣିତ ହୋଇଅଛି। କାରଣ ସେହି ମୃତ୍ୟୁ ଦ୍ୱାରା, ସେହି ରକ୍ତ ଦ୍ୱାରା, ଯାହା ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ହେଲା, ସେହି ରକ୍ତ ଦ୍ୱାରା ଆଜି ଆମେ ଧାର୍ମିକ ଗଣିତ ଅଛୁ। ଆଉ ପରମେଶ୍ୱର ପ୍ରତ୍ୟେକ ପାପୀକୁ ଧାର୍ମିକ ଗଣନା କଲେ, ନା କି ପାପୀର କାର୍ଯ୍ୟ ହେତୁରୁ। ଆମମାନଙ୍କର କୌଣସି ପାପ ଈଶ୍ୱର ବା କୌଣସି ଧାର୍ମିକତା ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଗଣିତ ହେବ ନାହିଁ, କାରଣ ସଦାପ୍ରଭୁ ପବିତ୍ର। କିନ୍ତୁ ଖ୍ରୀଷ୍ଟଙ୍କ କାର୍ଯ୍ୟ ହେତୁରୁ, ତାହାଙ୍କର ଧାର୍ମିକତା ହେତୁରୁ ଆଜି ଆମମାନେ ଧାର୍ମିକ ହୋଇଅଛୁ। Praise the Lord. ଷଷ୍ଠରେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଈଶ୍ୱରଙ୍କ ନିକଟସ୍ଥ ହୋଇଅଛୁ। Praise the Lord. ଆମେ ଦୂରରେ ଥିଲୁ, ତାଙ୍କ ସହିତ ସମ୍ମିଳିତ ହେଲୁ। ଆଉ ଦୂରରେ ଥିଲୁ, ଏବେ ତାହାଙ୍କର ନିକଟତର ହେଇଅଛୁ। ଏଫିସୀୟ 13ରୁ 16 ଯାହା ଆମେ ଅଲରେଡି ପାଠ କଲେ, ତାହା ଖାଲି ସଂକ୍ଷିପ୍ତ ଭାବରେ ମୁଁ ପଢି ଦଉଛି। ଯାହା ଆମେ ଅଲରେଡି ଦେଖିଲେ, ଯେତେବେଳେ ଆମେ ଧ୍ୟାନ କରୁଥିଲେ, ଆମେ ତାଙ୍କ ସହିତ ସଂଯୁକ୍ତ ଯେତେବେଳେ ହେଇ ସେ ବିଷୟରେ ଧ୍ୟାନ କଲେ, ଆମେ ଈଶ୍ୱରଙ୍କ ସହିତ ତାଙ୍କ ରକ୍ତ ଦ୍ୱାରା ସଂଯୁକ୍ତ ହୋଇଥିଲୁ। ତ ସେଇ ସଂଯୁକ୍ତ ଏହା ପ୍ରାୟ ସିମିଲାର କି ଆମେମାନେ ଈଶ୍ୱରଙ୍କ ନିକଟକୁ ଆସିଅଛୁ, ନିକଟତର ହେଇଅଛୁ। ପରମେଶ୍ୱର ଆମମାନଙ୍କ ଠାରୁ ଏବେ ଆଉ ଦୂରରେ ନୁହନ୍ତି। ବା ଆମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ଫାଷ୍ଟ ଆମମାନେ ଯେପରି ଯିହୁଦୀ ମାନଙ୍କର ରୀତି ଥିଲା କି ପ୍ରଥମେ ସେମାନେ ଯାଜକଙ୍କ ନିକଟକୁ ଯିବେ, ଯାଜକଙ୍କ ସମ୍ମୁଖରେ ଆପଣ ପାପ ସ୍ୱୀକାର କରିବେ, ଆପଣ ପ୍ରାର୍ଥନା ନିବେଦନ ସମର୍ପଣ କରିବେ, ଆଉ ସେ ଯାଜକ ଯାଇକି ବଳି କରିବ ଆଉ ତାହାଙ୍କ ନିମନ୍ତେ ନିବେଦନ କରିବ। କିନ୍ତୁ ଆମମାନଙ୍କ ପାଇଁ ସେ ପ୍ରକାର ନୁହେଁ। ଆମମାନେ ଏବେ ପ୍ରତ୍ୟେକ ତାହାଙ୍କର ପୁଅ ଝିଅ, ତାହାଙ୍କର ଦାସ ଦାସୀ, ପ୍ରତ୍ୟେକ ଏବେ ଆମେ ଡାଇରେକ୍ଟଲି ଈଶ୍ୱରଙ୍କ ସମ୍ମୁଖକୁ ଯାଇପାରିବା, ଡାଇରେକ୍ଟଲି ତାହାଙ୍କ ସମ୍ମୁଖରେ ଆମେ ନିବେଦନ କରିପାରିବା, କାରଣ ଆମମାନଙ୍କର ମଧ୍ୟସ୍ଥି, ଆମମାନଙ୍କର ଯାଜକ ହେଲେ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ଉପବେଶନ କରିକି ପରମେଶ୍ୱରଙ୍କ ସହିତ ଅଛନ୍ତି। Praise the Lord. ତ ଆମମାନେ ଯେକୌଣସି ଲୋକ ହଉ, ଯଦି ଆମମାନେ ପାପର ମନ ପରିବର୍ତ୍ତନ କରିକି ତାହାଙ୍କ ନିକଟକୁ ଆସିଅଛୁ, ତାହାଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ ନିକଟତର ହେଇଛୁ। ଆମମାନଙ୍କ ପ୍ରାର୍ଥନା ଗ୍ରହଣୀୟ, ଆମମାନଙ୍କର ଆରାଧନା ଗ୍ରହଣୀୟ, ଆମମାନଙ୍କ ଜୀବନ ତାହାଙ୍କ ସମ୍ମୁଖରେ ଅଛି। ଆଉ ଆମମାନେ ଏବେ ଦୂରରେ ନାହୁଁ, ପରମେଶ୍ୱରଙ୍କ ନିକଟରେ ଅଛି। ଏକ ବ୍ୟକ୍ତିଗତ ସମ୍ପର୍କ ତାହାଙ୍କ ସହିତ ଅଛି, ଆମମାନଙ୍କର ଅଛି। Praise the Lord. ଆମମାନଙ୍କ ସ୍ପିରିଚୁଆଲ ୟୁନିୟନ ବା ଆମମାନଙ୍କର ଆତ୍ମିକ ଏକାନ୍ତକରଣ ବା ଆମମାନଙ୍କର ଇଣ୍ଟିମେସି ୱିଥ୍ ଗଡ୍, ଆମମାନଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ, ଏକ ଘନିଷ୍ଠ ସମ୍ପର୍କ ଏବେ ସଦାପ୍ରଭୁଙ୍କ ସହିତ ଅଛି, କେବଳ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା। Praise the Lord. Last ବିଷୟ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଅନନ୍ତ ଜୀବନ ପାଇଅଛୁ। ଶେଷ ବିଷୟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଆ ବିନା ଆମମାନେ କିଛି ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପରିତ୍ରାଣ ପାଇଅଛୁ ବା ଅନନ୍ତ ଜୀବନ ପାଇଅଛୁ। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର, ତାର 6 ପର୍ବ 53ରୁ 58 ଯାଏ। ବିଶେଷ କରି ଆମେ 53 ଆଉ 54 ଦେଖିବା। ଯୋହନ ତାର 6 ଅଧ୍ୟାୟ 53 ଆଉ 54। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କର ରକ୍ତ ପାନ ନ କଲେ ତୁମ୍ଭମାନଙ୍କ ଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ଦ୍ୱାରା ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାଙ୍କୁ ଉତ୍ଥାପନ କରିବି। Praise the Lord. ଯୀଶୁ ଖ୍ରୀଷ୍ଟଙ୍କର ଏହି ବାକ୍ୟ କହିବାର ଅର୍ଥ ହେଲା, ଆତ୍ମିକ ଭାବରେ ସେ କୁହନ୍ତି କି ଯେପରି ଆମମାନଙ୍କ ଖାଦ୍ୟ ବା ଶାରୀରିକ ଖାଦ୍ୟ, ଯେପରି ଖାଦ୍ୟ ଆଉ ପାନୀୟ ଆବଶ୍ୟକ ଏଇ ଶାରୀରିକ ଜୀବନରେ ଆମମାନଙ୍କୁ ବଞ୍ଚି ରହିବା ପାଇଁ, ଠିକ ସେହିପରି ଯୀଶୁଖ୍ରୀଷ୍ଟଙ୍କର ଯେ ସାକ୍ରିଫିସିଆଲ ଡେଥ୍ ବା ତାହାଙ୍କର ଯେ ସେଇ ପ୍ରାୟଶ୍ଚିତ ସ୍ୱରୂପ ମୃତ୍ୟୁକୁ ଯଦି ଆମମାନେ ଗ୍ରହଣ କରୁ ଆତ୍ମିକ ଭାବରେ, ତେବେ ଆମମାନଙ୍କ ଜୀବନ ଅନନ୍ତ ଜୀବନ ଆମମାନେ ପାଇବା। ଆମମାନଙ୍କ ଜୀବନରେ ଆମମାନେ ମୁକ୍ତି ପାଇବା। ଏହା ଶାରୀରିକ ଭାବରେ କୁହାଯାଏ ନାହିଁ କି ଯୀଶୁଙ୍କର ରକ୍ତ ଆଉ ତାଙ୍କର ମାଂସ ଭୋଜନ କରିବା ନିମନ୍ତେ। ଆତ୍ମିକ ଭାବରେ କୁହାଗଲା କି ଯେପରି ଆମମାନେ ଶାରୀରିକ ଜୀବନରେ ହୃଷ୍ଟପୃଷ୍ଟ ହେବା ନିମନ୍ତେ ବା ଆମମାନଙ୍କ ଶରୀର ନିମନ୍ତେ ଶାରୀରିକ ଖାଦ୍ୟ ଯେପରି ଆବଶ୍ୟକ ଅଛି, ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ସେହିପରି ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶର କାର୍ଯ୍ୟ, ତାହାଙ୍କର ସେଇ ପ୍ରାୟଶ୍ଚିତ ରୂପ କାର୍ଯ୍ୟ, ସେଇ ରକ୍ତ ଆଜି ଆମମାନଙ୍କର ଆବଶ୍ୟକତା ଅଛି ଅନନ୍ତ ଜୀବନ ନିମନ୍ତେ। ଯଦି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶର କାର୍ଯ୍ୟକୁ ଗ୍ରହଣ କରୁନାହୁଁ, ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେଇ କ୍ରୁଶର କାର୍ଯ୍ୟକୁ ଆମେ ଆକ୍ସେପ୍ଟ କରୁନାହୁଁ, ତାହେଲେ ଆମମାନଙ୍କ ପରିତ୍ରାଣ ବୃଥା। କାରଣ ଆମମାନଙ୍କର ଅନନ୍ତ ଜୀବନ ସେଇ କ୍ରୁଶରେ ହିଁ ଫୁଲଫିଲ୍ ହେଲା। ସେଇ କ୍ରୁଶରେ ସେ କ୍ରୟ କଲେ, ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ହେଲେ। ସେ କ୍ରୁଶରେ ଆପଣ ରକ୍ତ ବୁହାଇବା ଦ୍ୱାରା ବା ବହିବା ଦ୍ୱାରା ଆମମାନେ ଆଜି ପରିତ୍ରାଣ ପାଇଲେ, ଆଜି ଆମମାନେ ଅନନ୍ତ ଜୀବନ ପାଇଲେ। ଆଉ ଏହି ଅନନ୍ତ ଜୀବନ କେବେ ମଧ୍ୟ ସରିବ ନାହିଁ। ମୁଁ ଅନେକ ଥର ମଧ୍ୟ କହିଛି କି ଯଦି ଆମେମାନେ ଦୁଇଥର ଜନ୍ମ ଗ୍ରହଣ କରିଛୁ, ତାହେଲେ ଆମମାନଙ୍କ ନିମନ୍ତେ କେବଳ ଥରେ ମାତ୍ର ମୃତ୍ୟୁ। ଯଦି ଆମେମାନେ ଥରେ ଜନ୍ମ ଗ୍ରହଣ କରିଛୁ, ତାହେଲେ ଆମମାନଙ୍କ ନିମନ୍ତେ ଦୁଇଥର ମୃତ୍ୟୁ। ଆମମାନେ ପ୍ରଥମେ ତ ଆମମାନେ ଶାରୀରିକ ଜନ୍ମ ଗ୍ରହଣ କରୁ, ଆଉ ଶାରୀରିକ ଜନ୍ମ ଗ୍ରହଣ କଲା ପରେ ଯଦି ଆମେ ଏହି ଜୀବନରେ ପ୍ରବେଶ କରିକି ଆମେ ଯଦି ଆତ୍ମିକ ଜୀବନ ଯଦି ଜନ୍ମ ଗ୍ରହଣ କରିନାହୁଁ, ତାହେଲେ ଆମେ ଦୁଇଟା ମୃତ୍ୟୁବରଣ କରିବା। ଆଉ ଯଦି ଆମେ ଆତ୍ମିକ ଜୀବନ ଜନ୍ମ ଗ୍ରହଣ କରିଛୁ, ଆମେ ପୁନର୍ଜନ୍ମ ହେଇଅଛୁ, ଆମେ ପରିତ୍ରାଣ ପାଇଅଛୁ, ତାହେଲେ କେବଳ ଆମମାନଙ୍କ ନିମନ୍ତେ ଏକମାତ୍ର ମୃତ୍ୟୁ, ଯାହାକି ଆମମାନଙ୍କ ଶରୀର ପରିତ୍ୟାଗ କରିବା ଆମେ, କିନ୍ତୁ ଆମମାନଙ୍କର ଆତ୍ମା ସଦା ସର୍ବଦା ପରମେଶ୍ୱରଙ୍କ ସହିତ ଜୀବିତ ରହିବ ଓ ତାହା ହେଲା ଆମମାନଙ୍କର ଅନନ୍ତ ଜୀବନ, ପରିତ୍ରାଣ। Praise the Lord. ତ ଯାହା ଆଜି ଆମେ ରକ୍ତ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ସାତଟା ବିଷୟ ବା ସାତଟା ଉପକାର ଆମେ ପାଇଲେ, ତାହା ଖାଲି ଆଉ ଥରେ ସାରାଂଶ କହିଦେ, ସେ ଗୋଟେ ଗୋଟେ କରି କହିଦେ, ତାପରେ ଆମେ ପ୍ରାର୍ଥନା କରିବା। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଆମମାନଙ୍କ ପାପରୁ ମୁକ୍ତି ପାଇଅଛୁ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଈଶ୍ୱରଙ୍କ କ୍ରୋଧରୁ ଉଦ୍ଧାର ପାଇଅଛୁ। ତୃତୀୟରେ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଅଛୁ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କର ସମସ୍ତ ପାପ ପରିଷ୍କାର ହୋଇଅଛି। ପଞ୍ଚମରେ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ଷଷ୍ଠରେ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନେ ଈଶ୍ୱରଙ୍କ ନିକଟତର ହୋଇଛୁ ବା ନିକଟସ୍ଥ ହୋଇଅଛୁ। ସପ୍ତମରେ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଅନନ୍ତ ଜୀବନ ପାଇଅଛୁ। ଏହା ହେଲା ଆମମାନଙ୍କର ବେନିଫିଟ। ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କ ଉପକାର କ'ଣ ହେଲା? ଆମମାନଙ୍କର ମୁଖ୍ୟ ପଏଣ୍ଟ ହେଲା ଆମମାନେ କ୍ରୁଶକୁ ଆମମାନେ ଦେଖିବା। ଆମମାନଙ୍କ କ୍ରୁଶରେ ହିଁ ଆମମାନଙ୍କ ପରିତ୍ରାଣ ଅଛି, କ୍ରୁଶରେ ହିଁ ଆମମାନଙ୍କର ଉଦ୍ଧାର ଅଛି, କ୍ରୁଶରୁ ହିଁ ଆମମାନଙ୍କ ଜୀବନର ନୂଆ ଷ୍ଟାର୍ଟ ହେଇଛି। ଯଦି ଯୀଶୁଖ୍ରୀଷ୍ଟ ଆପଣା ରକ୍ତ ବୁହାଇ ନଥାନ୍ତେ, ଯୀଶୁଖ୍ରୀଷ୍ଟ ଯଦି ମୃତ୍ୟୁବରଣ କରିନଥାନ୍ତେ, ତାହେଲେ ଆଜି ଆମମାନେ ପରିତ୍ରାଣ ପାଇନଥାନ୍ତୁ। ଆଜି ଆମମାନେ ବିନଷ୍ଟ ହେଇଥାନ୍ତୁ। ଅନ୍ୟମାନେ ଯେପରି ଆଜି ବିଜାତି ଅଛନ୍ତି, ସେ ପ୍ରକାର ଆମମାନେ ବିନଷ୍ଟ ହେଇକି ଈଶ୍ୱରଙ୍କ କ୍ରୋଧର ପାତ୍ର ହେଇଥାନ୍ତୁ। କିନ୍ତୁ ପ୍ରଭୁ ଈଶ୍ୱରଙ୍କ ଧନ୍ୟବାଦ ହଉ ପରମେଶ୍ୱରଙ୍କୁ କି ସେ ଆମମାନଙ୍କୁ ଉଦ୍ଧାର କଲେ, ସେ ଆମମାନଙ୍କୁ କ୍ଷମା କଲେ, ଆମମାନଙ୍କୁ ପରିତ୍ରାଣ କଲେ। ପ୍ରାର୍ଥନା କରିବା। ସମସ୍ତେ ଠିଆ ହେଇଯିବା।